କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଓଡ଼ିଶା ବଜାରରେ ବିକ୍ରି ହେଉଥିବା ଫର୍ମାଲିନ୍ ମିଶିଥିବା ନେଇ ରିପୋର୍ଟ ଆସିଛି। ଆଜି ମତ୍ସ୍ୟ ବିଭାଗ ଅଧିକାରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଛ ସାମ୍ପୁଲ ସବୁ ସଂଗ୍ରହ କରି ପରୀକ୍ଷା କରିଛନ୍ତି। ଭୁବନେଶ୍ୱର 4 ନମ୍ବର ମାଛ ହାଟରେ କରିଥିବା ପରୀକ୍ଷାରୁ ମାଛରେ ଫର୍ମାଲିନ୍ ମିଶିଥିବା ସୂଚନା ମିଳିଛି। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶିବା ଘଟଣାରେ ଆସାମ ସହିତ କଥା ହୋଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରତି ଜିଲ୍ଲାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ସଚିବ।
କନକ ନ୍ୟୁଜ୍ରେ ମଧ୍ୟ ପ୍ରଥମେ ମାଛରେ ଫର୍ମାଲଡିହାଇଡ୍ ମିଶୁଛି ବୋଲି ଖବର ପ୍ରସାରଣ ହେଇଥିଲା ଗତକାଲି ପୂର୍ବାହ୍ନ 10ଟାରେ। ତାପରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ହିଁ ରାଜ୍ୟ ସରକାର ଏନେଇ ଚିନ୍ତାଗ୍ରସ୍ତ ହୋଇଥିଲେ, ବ୍ୟଗ୍ର ପ୍ରକାଶ କରିଥିଲେ। ତାପରେ ଫିସରୀ ଡିପାର୍ଟମେଣ୍ଟକୁ ଏଇ ମାଛର ଟେଷ୍ଟିଂ ସାମ୍ପୁଲ ନେଇକି ଟେଷ୍ଟିଂ ପାଇଁ ମଧ୍ୟ ଅର୍ଡର ଆସିଥିଲା ମତ୍ସ୍ୟ ପଶୁ ସମ୍ପଦ ବିଭାଗରୁ। ତାପରେ ଆଜି ଫିସରୀ ଡିପାର୍ଟମେଣ୍ଟ ତରଫରୁ 4 ନମ୍ବର ମାଛ ମାର୍କେଟକୁ ସେମାନେ ଭୋରୁ ଭୋରୁ ଯାଇଥିଲେ ଓ ସେଠାରେ ବିଶେଷ କରି 8 ପ୍ରକାର ମାଛର ସାମ୍ପୁଲ ସେ ନେଇକି ଆସିଥିଲେ। ବର୍ତ୍ତମାନ ସେମାନେ ଟେଷ୍ଟିଂ କରିସାରିଛନ୍ତି।
ମାଛରେ ମିଳିଲା ଫର୍ମାଲିନ୍, ସତ ହେଲା ସନ୍ଦେହ। କନକ ନ୍ୟୁଜ୍ ରିପୋର୍ଟର ବଡ଼ ପ୍ରଭାବ। ଆପଣ ନିୟମିତ ଭାବେ ଖାଉଥିବା ମାଛରେ ଏତେ ବଡ଼ ବିଷାକ୍ତ ଦ୍ରବ୍ୟ ଫର୍ମାଲିନ୍ ମିଶିଛି ବୋଲି ବୋଧହୁଏ କେବେ ଚିନ୍ତା କରିନଥିବେ। କିନ୍ତୁ ଏହା ସତ ଯେ ଆପଣଙ୍କ ଖାଇବା ଥାଳିରେ ଥିବା ରନ୍ଧା ମାଛରେ ଫର୍ମାଲିନ୍ ଭଳି ବିଷାକ୍ତ ରାସାୟନିକ ପଦାର୍ଥ ମିଶିଥାଇପାରେ।
ଟେଷ୍ଟିଂରେ ସାଂଘାତିକ ସତ ସାମ୍ନାକୁ ଆସିଛି। ଦେଖାଯାଇଛି କି ପାମ୍ପଲେଟ୍ ଯେଉଁ ମାଛର ଚାହିଦା ବଜାରରେ ସବୁଠୁ ଅଧିକ ଥାଏ, ସେ ମାଛର ଦାମ ମଧ୍ୟ ବହୁତ ଅଧିକ ଥାଏ, ସେଇ ମାଛରେ ଫର୍ମାଲଡିହାଇଡ୍ ଅଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି।
ବିଭିନ୍ନ ଜାଗାରୁ ସବୁ ସାମ୍ପୁଲ, ମାଛ ସାମ୍ପୁଲ ସବୁ କଲେକ୍ସନ୍ କରିଥିଲୁ ଏବଂ ସେଗୁଡ଼ାକୁ ଆଣିକି ଏଇଠି ଆମେ ପରୀକ୍ଷା ନିରୀକ୍ଷା କଲୁ। ଆଉ ମାତ୍ର ଗୋଟିଏ ଯେଉଁଟା ପମ୍ଫ୍ରେଟ୍, ସେଇଥିରୁ ହିଁ ପଜିଟିଭ୍ ଆସୁଛି। ତେଣୁ ଆମର ଏଇ ଯେଉଁ ପରୀକ୍ଷା କରିକି ଯେଉଁ ରିପୋର୍ଟ ହେଲା, ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସରକାର ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏ ହେଉଛି ସେହି ରିପୋର୍ଟ, ଯେଉଁଥିରେ ମାଛରେ ଫର୍ମାଲିନ୍ ମିଶିଥିବା ନେଇ ସ୍ପଷ୍ଟ କରାଯାଇଛି। ଆନ୍ଧ୍ର ମାଛକୁ ଆସାମ ସରକାର ନିଷିଦ୍ଧ କରିବା ପରେ ଓଡ଼ିଶାରେ ମଧ୍ୟ ପ୍ରତିକ୍ରିୟା ଆରମ୍ଭ ହୋଇଗଲା। କନକ ନ୍ୟୁଜ୍ରେ ରିପୋର୍ଟ ପ୍ରସାରଣ ପରେ ରାଜ୍ୟ ସରକାର ତୁରନ୍ତ ବଜାରକୁ ଆସୁଥିବା ମାଛର ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ।
8 ପ୍ରକାର ମାଛର ସାମ୍ପୁଲ ଆଜି 4 ନମ୍ବର ମାଛ ମାର୍କେଟରୁ ଆସିଥିଲା ଓ କିଛି ମାଛ ଗାଡ଼ି ଯେଉଁ ସବୁ ଆନ୍ଧ୍ରରୁ କିମ୍ବା ବାହାର ରାଜ୍ୟରୁ ଯେଉଁ ସବୁ ମାଛ ଗାଡ଼ି ଆସୁଛି, ସେଇ ମାଛ ଗାଡ଼ିରୁ ମଧ୍ୟ କିଛି କିଛି ସାମ୍ପୁଲ ଆଜି ଏଇ ମତ୍ସ୍ୟ ସମ୍ପଦ ବିଭାଗ ସଂଗ୍ରହ କରିଥିଲା। ତାପରେ ସକାଳୁ ସକାଳୁ ଆଜି ଆସିକି ଏଠି ଟେଷ୍ଟିଂ ହେଇଛି।
ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ ହେବ ଏବଂ ଜିଲ୍ଲାପାଳଙ୍କର ମାନଙ୍କୁ ଚିଠି ଦିଆଯିବ ଏବଂ ଜିଲ୍ଲାପାଳମାନେ ବିଭିନ୍ନ ମାଛ ମାର୍କେଟରୁ ମାଛକୁ ସଂଗୃହୀତ କରି ବିହିତ ପଦକ୍ଷେପ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ତେବେ ଯେଉଁ ମାଛରୁ ଫର୍ମାଲିନ୍ ମିଶିଥିବାର ରିପୋର୍ଟ ଆସିଛି, ତାହା ଆନ୍ଧ୍ରରୁ ଆସିଛି କି ନାହିଁ ସ୍ପଷ୍ଟ ହୋଇନାହିଁ। ସେପଟେ ସବୁ ଜିଲ୍ଲାରେ ମାଛ ବଜାର ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ଏଇଟା ସାମ୍ପଲ୍ ପଜିଟିଭ୍ ବାହାରିଛି, ଆମ ଟିମ୍ଟା ପୁଣି ସେଠି ପଠାଇଛୁ ଜଣାଇବା ପାଇଁ ସପ୍ କିପରରୁ କି କେଉଁ ଜାଗାରୁ ଏଇଟା ମାଛ ଆସିଥିଲା। ସେଇ ହିସାବରେ ତାର ପଦକ୍ଷେପ ନିଆହେବ और ଯେଉଁ ମାଛ ଯଦି ତା ପାଖରେ ଅର୍ ଥିବ, ତାକୁ ଡିଷ୍ଟ୍ରୟ କରାହେବ।
ଫର୍ମାଲଡିହାଇଡ୍ ନାମକ ଏକ ରାସାୟନିକ ଦ୍ରବ୍ୟର 40% ସଲ୍ୟୁସନରେ ପ୍ରସ୍ତୁତ ହେଉଥିବା ଫର୍ମାଲିନ୍ ସାଧାରଣତଃ ମଣିଷର ମୃତଦେହ ସଂରକ୍ଷଣରେ ବ୍ୟବହାର କରାଯାଏ।
ଆମାଉଣ୍ଟ ଫର୍ମାଲିନ ସେମାନେ ୟୁଜ୍ ବେଶୀ କରିଦେଇଛନ୍ତି। ସେ ଖାଇଲା ବେଳକୁ ବି ଟେଷ୍ଟଟା ଜଣାପଡ଼େ, ସେ ପଞ୍ଜେଣ୍ଟ ଟିପିକାଲ ସ୍ମେଲ୍। ଆପଣ ଡେଡ୍ ବଡି ଯୋଉଠି ରଖାହଉଛି, ମର୍ଗ ଯୋଉ କହନ୍ତି, ମର୍ଗର ସ୍ମେଲ୍ ଗୋଟେ ଆସିବ, ଟିପିକାଲ ସ୍ମେଲଟା ଜାଣିପାରିବେ କି ମାଛ ଦିଆହେଇଛି। ମାଛ ଜାଣିବା ପାଇଁ ହେଲେ ଜେନେରାଲି ଯୋଉ ଫର୍ମାଲଡିହାଇଡ୍ ଟ୍ରିଟେଡ୍ ମାଛ ଥିବ, ସେ ମାଛ ହାତ ଲଗେଇଲେ ଟାଣ ଲାଗିବ।
ପୂର୍ବରୁ ମାଛର ସଂରକ୍ଷଣ ନେଇ ଫର୍ମାଲଡିହାଇଡ୍ ବ୍ୟବହାର ହେଉଥିବା ନେଇ କନକ ନ୍ୟୁଜ୍ରେ ରିପୋର୍ଟ ପ୍ରସାରଣ ହୋଇଥିଲା। ଏବେ ଓଡ଼ିଶାକୁ ଆସୁଥିବା ମାଛରେ ଏଭଳି ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର ଖବର ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଛରେ ଫର୍ମାଲିନ୍ ମିଶିବା ଖବର ପରେ ଗ୍ରାହକଙ୍କ ମନରେ ଛାନିଆ ପଶିଛି। ଫଳରେ ମାଛ ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିଛି। କଟକ ଓ ବ୍ରହ୍ମପୁରରେ ମାଛରେ ଫର୍ମାଲିନ୍ ମିଶିବା ଖବର ପରେ ବ୍ୟବସାୟ ଅପେକ୍ଷାକୃତ କମ୍ ରହିଥିବା ଜଣାପଡ଼ିଛି। ଗ୍ରାହକ ଆସୁଛନ୍ତି, ହେଲେ କହୁଛନ୍ତି ଆନ୍ଧ୍ର ମାଛ ଦିଅନ୍ତୁ ନାହିଁ। ଫଳରେ ବ୍ୟବସାୟ ମାନ୍ଦା ରହିଛି। ସେପରି ଆନ୍ଧ୍ର ମାଛ ସପ୍ତାହରେ 4 ଥର ଗଞ୍ଜାମ ଜିଲ୍ଲାକୁ ଆସୁଛି। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ୟବସାୟୀ ଏ ମାଛ ଉପରେ ନିର୍ଭର କରନ୍ତି। ଥରକେ 15 ଟନ୍ ମାଛ ଏଠାକୁ ଆସେ। କିନ୍ତୁ ଗତ କିଛି ଦିନ ହେଲା ଆନ୍ଧ୍ରରୁ ମାଛ ଆସିବା ମଧ୍ୟ କମ୍ ହୋଇଯାଇଛି।
ମାନେ ଆମେ ଦେଖୁଛୁ ଆକ୍ଚୁଆଲି ଆସାମ ସରକାର, କାଲି ଆମେ ନ୍ୟୁଜ୍ରେ ଦେଖିଲୁ, ଆସାମ ସରକାର ତାକୁ ବନ୍ଦ କରିଛି, ଯାହାଦ୍ୱାରା କି ଫର୍ମାଲିନ୍ ମିଶିବା ଦ୍ୱାରା, ଯେଉଁଟା ଡେଡ୍ ବଡ଼ିରେ ମିଶୁଛି, ତା ଦ୍ୱାରା ଖାଇଲେ କ୍ୟାନ୍ସର ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆସାମ ସରକାର ଏକୁ ବନ୍ଦ କରୁଛି। ତେଣୁକରି ଆମ ଓଡ଼ିଶା ସରକାର ଏଇଟା ବନ୍ଦ କରିବା ନିହାତି ଦରକାର। ନହେଲେ ଏଇ ଯେଉଁ ଫର୍ମାଲିନ୍ ମିଶୁଛି, 4-5 ଦିନ ମାଛ ରହୁଛି, ତା ଦ୍ୱାରା ଭବିଷ୍ୟତରେ ଆମମାନଙ୍କୁ କ୍ୟାନ୍ସର ହେବାର ବହୁତ ଚାନ୍ସ ଅଛି। ତେଣୁକରି ଏଇଟାକୁ ବର୍ଜନ କରିବା ଦରକାର। କିନ୍ତୁ ତା ଦ୍ୱାରା ନଈ ମାଛ ଆମର ଚାଷ ଯେଉଁଗୁଡ଼ା କରାହେଉଛି, ଫ୍ରେଶ୍ ମାଛ ଯଦି ପ୍ରଚୁର ପରିମାଣରେ ସରକାରଙ୍କ ଦ୍ୱାରା ଉତ୍ପାଦନ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ସର୍ବସାଧାରଣ ଖାଇଲେ ତାର ଉପକୃତ ହେବେ।
ସେମାନେ ପ୍ରୋସେସିଂ କରିବାର ମଧ୍ୟ ଦେଖାଉଛନ୍ତି, ତ ଆମେ ସେଇଟାକୁ କାଟି ଦେଇପାରିବାନି। କିନ୍ତୁ ଆ ପାଇଁ ଯେଉଁଟା ଜିଲ୍ଲା ସ୍ତରରେ ଗୋଟେ ଟାସ୍କ ଫୋର୍ସ କମିଟି ଅଛି, ସେମାନେ ଯଦି ମନ୍ଥଲି ଆମର ହୋଲସେଲର ମାନଙ୍କର ମାଛଟାକୁ ସେମାନେ ତଦାରଖ କରିବେ, ତେବେ ଥରେ ଯଦି ଜଣାପଡ଼ିଲା, ତାହେଲେ ଏଣ୍ଟାୟାର ମାର୍କେଟରୁ ଆସିବନି ଆଉ ମାଛ।